ସୁପ୍ରଭାତ। ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପ୍ରଥମ ପାଠର ଅନୁବାଦ ପଢ଼ିଥିଲେ, ଅନୁଶୀଳନୀ କରିଥିଲେ। ବର୍ତ୍ତମାନ କିଛି ପ୍ରଶ୍ନର ଅଭ୍ୟାସ କରିବା। ସଂସ୍କୃତେନ ଅନୁବାଦಂ କୁରୁ। ମାତୃଭାଷାରେ ଦେଇଛି, ସେଇଟା ଆମେ ସଂସ୍କୃତ ଭାଷାରେ ଅନୁବାଦ କରିବା। କିଏ ବିଦ୍ୟାଳୟକୁ ଯାଉଛି? କିଏ ବିଦ୍ୟାଳୟକୁ ଯାଉଛି? ଏକବଚନ ଆମେ ଲେଖିବା କହ ବିଦ୍ୟାଳୟଂ ଗଚ୍ଛତି। ସେହିପରି ହାତୀଟି ବଣରେ ବୁଲୁଛି। ହାତୀଟି ବଣରେ ବୁଲୁଛି ମାତୃଭାଷାରେ ଦେଇଛି, ସେଇଟା ଆମେ ସଂସ୍କୃତରେ ଲେଖିବା ଗଜଃ ଅରଣ୍ୟେ ଭ୍ରମତି। କିଏ ପୁସ୍ତକ ପଢ଼ୁଅଛି? କିଏ ପୁସ୍ତକ ପଢ଼ୁଅଛି? କିଏ ମାନେ କହ, ପୁସ୍ତକଂ ପଠତି। ସେହିପରି ଛାତ୍ରଟି ରାସ୍ତାରେ ଯାଉଛି। ଗୋଟିଏ ଛାତ୍ରକୁ ବୁଝାଉଛି, ଏକବଚନ ଛାତ୍ରଟି ରାସ୍ତାରେ ଯାଉଛି। ଛାତ୍ରଃ ମାର୍ଗେ ମାନେ ରାସ୍ତାରେ, ଗଚ୍ଛତି ଯାଉଛି। ଛାତ୍ରଟି ରାସ୍ତାରେ ଯାଉଛି। ଆମର ସଂସ୍କୃତରେ ଆମେ ଲେଖିବା ଅନୁବାଦ ଛାତ୍ରଃ ମାର୍ଗେ ଗଚ୍ଛତି। ରମେଶ ବିଦ୍ୟାଳୟକୁ ଯାଉଛି। ମାତୃଭାଷାରେ ଦେଲା, ଆମେ ସଂସ୍କୃତରେ କ'ଣ ଲେଖିବା? ରମେଶଃ ବିଦ୍ୟାଳୟ ବିଦ୍ୟାଳୟକୁ ଯାଉଛି ମାନେ ଗଚ୍ଛତି। ରମେଶ ବିଦ୍ୟାଳୟକୁ ଯାଉଛି, ରମେଶଃ ବିଦ୍ୟାଳୟଂ ଗଚ୍ଛତି। ଏହିପରି ଆମ ପରୀକ୍ଷାରେ ପ୍ରଶ୍ନ ଆସିବ, ମାତୃଭାଷାରେ ଦେଇଥିବ, ସଂସ୍କୃତରେ ଅନୁବାଦ କରିବାକୁ କହିଥିବ, ଆମେ ଲେଖିବା। ଆଉ ପରବର୍ତ୍ତୀ କାଳାଂଶରେ ଆମେ ମାତୃଭାଷାରେ ନ ଦେଇ ସଂସ୍କୃତରେ ଦେଇଥିବ, ତାକୁ ମାତୃଭାଷାରେ କିପରି ଆମେ ଅନୁବାଦ କରିବା ଅଭ୍ୟାସ କରିବା। ଧନ୍ୟବାଦ।